ବଢୁଛି ଫ୍ଲାଟ ଫୁଟ ସମସ୍ୟା। ପିଲାଠୁ ବୁଢ଼ା ସଭିଏଁ ହେଉଛନ୍ତି ପ୍ରଭାବିତ। ଫ୍ଲାଟ ଫୁଟ ହେଉଛି ଏଭଳି ଏକ ଅବସ୍ଥା ଯେଉଁଥିରେ ଛିଡ଼ା ହେବା ସମୟରେ ପାଦର ତଳଭାଗ ସମ୍ପୂର୍ଣ୍ଣ ଭୂମି ଉପରେ ରହିଥାଏ। ସାଧାରଣତଃ ପାଦରେ ଏକ କୋଣ ରହିଥିବା ବେଳେ ସମତଳ ପାଦରେ ଏହି କୋଣ ଦେଖାଯାଏ ନାହିଁ। କିଛି ଜଣଙ୍କ ପାଖରେ ଏହା ଜନ୍ମରୁ ଦେଖାଯାଇଥାଏ, ଆଉ କେତେକଙ୍କ କ୍ଷେତ୍ରରେ ବୟସ ବଢ଼ିବା ସହିତ ବଢ଼ିଥାଏ ଫ୍ଲାଟ ଫୁଟ ସମସ୍ୟା। ମାଂସପେଶୀ ବୃଦ୍ଧି, ଲିଗାମେଣ୍ଟର ଦୁର୍ବଳତା, ଦୀର୍ଘ ସମୟ ଧରି ଜୋତା ପିନ୍ଧିବା, ପାଦରେ ଅତ୍ୟଧିକ ଚାପ କିମ୍ବା ଆଘାତ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୁଏ। ଏଭଳି ସ୍ଥିତିରେ ଅନେକ ଲୋକ କୌଣସି ସମସ୍ୟା ବିନା ସାଧାରଣ ଜୀବନଯାପନ କରୁଥିବା ବେଳେ ଅନ୍ୟ କିଛି ଜଣ ଏହାକୁ ନେଇ ଜଟିଳତା ଅନୁଭବ କରିଥାନ୍ତି। ଜାଣନ୍ତୁ, ଏହି ଫ୍ଲାଟ ଫୁଟ ସମସ୍ୟାରେ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଯାଏ। ପାଦରେ ଯନ୍ତ୍ରଣା, ଥକାପଣ କିମ୍ବା ଭାରୀ ଅନୁଭବ ହୋଇଥାଏ। ଗୋଇଠି, ଆଣ୍ଠୁ ସମେତ ବିଭିନ୍ନ ଗଣ୍ଠି ସ୍ଥାନରେ ଯନ୍ତ୍ରଣା ସୃଷ୍ଟି ହୁଏ। ଫ୍ଲାଟ ଫୁଟ ଶରୀର ସନ୍ତୁଳନକୁ ପ୍ରଭାବିତ କରିପାରେ, ଯାହା ଚାଲିବା ଗତିରେ ପରିବର୍ତ୍ତନ ଆଣିଥାଏ। ବିଶେଷ କରି ଖେଳାଳିଙ୍କଠାରେ ସମସ୍ୟା ସୃଷ୍ଟି ହୋଇଥାଏ। ପିଲା ଏବଂ ବୟସ୍କଙ୍କଠାରେ ଫ୍ଲାଟ ଫୁଟ ସମସ୍ୟା ଦେଖାଯାଇଥାଏ। ଏହାର କାରଣ ଓ ଲକ୍ଷଣ ଭିନ୍ନ ବୟସରେ ଭିନ୍ନ ହୋଇପାରେ। ପିଲାଙ୍କ କ୍ଷେତ୍ରରେ ଏହା ପ୍ରାୟତଃ ବୟସ ସହିତ ଠିକ୍ ହୋଇଯାଏ। ତେବେ ବୟସ୍କମାନଙ୍କଠାରେ ଏହା ଜୀବନଶୈଳୀ ସହିତ ଜଡ଼ିତ ହୋଇ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ଯେଉଁମାନେ ଦୀର୍ଘ ସମୟ ଧରି ଠିଆ ହୋଇ ରହିଥାନ୍ତି କିମ୍ବା ସେମାନେ ଏହାକୁ ନେଇ ବିଶେଷ ସତର୍କତା ରହିବା ଉଚିତ। ଲଗାତାର ପାଦ ଯନ୍ତ୍ରଣା, ଫୁଲା କିମ୍ବା ଚାଲିବାରେ କଷ୍ଟ ଅନୁଭବ କରିଥିଲେ ଏହାକୁ ଅଣଦେଖା ନ କରି ଡାକ୍ତରଙ୍କ ନିର୍ଦ୍ଦେଶରେ ସମୟୋଚିତ ଯାଞ୍ଚ, ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ଗୁରୁତର କ୍ଷେତ୍ରରେ ଯେତେବେଳେ ଅନ୍ୟ ପଦକ୍ଷେପଗୁଡ଼ିକ ଉପଶମ ଦେବାରେ ବିଫଳ ହୋଇଥାଏ, ସେତେବେଳେ ଅସ୍ତ୍ରୋପଚାର ଚିକିତ୍ସା ବିଷୟରେ ବିଚାର କରିଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଠିକ୍ ସମୟରେ ସଠିକ୍ ଚିକିତ୍ସା ଦ୍ୱାରା ଫ୍ଲାଟ ଫୁଟ ସହ ଜଡ଼ିତ ସମସ୍ୟାଗୁଡ଼ିକୁ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇପାରେ। Bureau report, Kanak news.